ଏବଂ ପ୍ଲାନିଂ ଇନ୍ ଡିଟେଲ୍ ନିଖୁଣ ଭାବରେ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦିଆଯାଇଛି। ଆଉ ବାକି ଯେଉଁଟା ଅପଡ଼େଟ୍ ଅଛି, ସନ୍ଧ୍ୟାରେ ପୁଣି ଆମେ ଆପଣମାନଙ୍କୁ ଅପଡ଼େଟ୍ କରିବୁ।
ସାର୍, ଗୋଟେ ଗଜପତି ଜିଲ୍ଲା ରାୟଗଡ଼ ବ୍ଲକର ଜଣେ ଯୋଗାଣ ସହାୟକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ନେବା ଆଣିବା କରୁଥିଲେ।
ନା, ଏତେବେଳେ ପର୍ଯ୍ୟନ୍ତ ଆମ ପାଖରେ କୌଣସି ସୂଚନା ନାହିଁ। ଏ ମାଟି ଅତଡ଼ା ପଡ଼ିବାର ଖବର ଆମ ପାଖରେ ଅଛି ଏବଂ ରାସ୍ତା କିଛି ସମୟ ପାଇଁ ରାସ୍ତା ମଧ୍ୟ ଏଥିରେ ବାଧାପ୍ରାପ୍ତ ହେଇଥିଲା ଏବଂ ଅଗ୍ନିଶମ ବିଭାଗ ତାକୁ ଅଧା ଘଣ୍ଟା ଭିତରେ ରାସ୍ତା ସଫା କରି ପୁଣି ତାକୁ ରେଷ୍ଟୋର କରିଦେଲେଣି। କେହି ଘରୁ ନ ବାହାରନ୍ତୁ, ପ୍ରଚଣ୍ଡ ବର୍ଷା ହେଲା ବେଳକୁ ଘରୁ ନ ବାହାରନ୍ତୁ। ସ୍କୁଲ ମାନେ ଛୁଟି କରିଦେଲୁ, ଅଙ୍ଗନବାଡ଼ି କେନ୍ଦ୍ର ଛୁଟି କରିଦେଲୁ। ଯେଉଁମାନେ ଏକ୍ସପେକ୍ଟେଡ଼ ଓମେନ୍, ଆସନ୍ନ ପ୍ରସବ ମହିଳାମାନଙ୍କୁ ମଧ୍ୟ ଆମେ ସିଫ୍ଟିଂ କରିଦେଇଛୁ। ବହୁତ ସମୟରେ ବର୍ଷା ସମୟରେ ରାସ୍ତାରେ ଗଲାବେଳେ କେତେବେଳେ ଗଛ ପଡ଼ିଯାଏ, କେତେବେଳେ ପାହାଡ଼ ଉପରୁ ଅତଡ଼ା ଖସିଯାଏ, ପଥର ଖସିଯାଏ। ତେଣୁ ନିଜେ ସମସ୍ତେ ନିଜକୁ ନିରାପଦ ରଖନ୍ତୁ ଏବଂ ବୃଦ୍ଧ, ମହିଳା ଏବଂ ଶିଶୁମାନଙ୍କର ମଧ୍ୟ ଯତ୍ନ ନିଅନ୍ତୁ। ସେମାନଙ୍କୁ ମଧ୍ୟ ଘରୁ ବାହାରିବା ପାଇଁ ଦିଅନ୍ତୁ ନାହିଁ। ମାତ୍ର 2 ଦିନ 48 ଘଣ୍ଟାର କଥା। 48 ଘଣ୍ଟା କରି ପରେ ଗଲା ପରେ ଆମେ ସମସ୍ତେ ପୁଣି ପୁନଃ ସୁରକ୍ଷିତ ହେଇପାରିବା। କୌଣସି କେଜୁଆଲିଟିର ରିପୋର୍ଟ ଆମ ପାଖରେ ନାହିଁ। ଏବେ ବି ଚାଲିଛି, ଏବେ ବି ଚାଲିଛି, ସ୍ଥାନାନ୍ତରିତ କାର୍ଯ୍ୟକ୍ରମ ଚାଲିଛି। ବହୁତ ସମୟରେ ଲୋକ ଅପେକ୍ଷା କରନ୍ତି, ପୂର୍ବ ସୂଚନାକୁ ନ ଦେଖିକରି ଅପେକ୍ଷା କରନ୍ତି ଏବଂ ବର୍ଷା ଟିକେ ଟିକେ ଝିପଝାପ ଆରମ୍ଭ ହେଲା ପରେ ଏବେ ଟିକେ ଗତିବିଧି ବଢ଼ିଯାଇଛି। ଆଉ ଆକୁ ମଧ୍ୟ ଆମେ 35,000 ପର୍ଯ୍ୟନ୍ତ ମୋଟାମୋଟି ଟାର୍ଗେଟ୍ ରଖିଛୁ ଯେ ସ୍ଥାନାନ୍ତରିତ ହେବେ, କିନ୍ତୁ 35,000ରୁ ବଢ଼ିକରି 3.5 ଲକ୍ଷ ହେଲେ ମଧ୍ୟ ସ୍ଥାନାନ୍ତରଣ ଆମେ ବ୍ୟବସ୍ଥା ଦୃଷ୍ଟିରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା ପ୍ରସ୍ତୁତ କରି ରଖିଛୁ। ଯେତେ ଲୋକ ଚାହିଁବେ ସେମାନେ ନିରାପଦ ସ୍ଥାନକୁ ଆସିବା ଆବଶ୍ୟକ ଅଛି। ଯେଉଁମାନେ ପାହାଡ଼ ତଳେ ଘର ମଧ୍ୟ କରିଛନ୍ତି, ସେମାନଙ୍କୁ ମଧ୍ୟ ଆମର ପରାମର୍ଶ ଯେ କେତେବେଳେ ପାହାଡ଼ରୁ ପର୍ବତରୁ ପଥର ଖସଡ଼ା ପଡ଼ିକିରି ଘର ବାଧା କ୍ଷତିଗ୍ରସ୍ତ ହୋଇପାରେ, କାନ୍ଥ ପଡ଼ିଯାଇପାରେ। ତେଣୁ ପାହାଡ଼ ତଳେ ରହୁଥିବା ଲୋକମାନେ ମଧ୍ୟ ନିକଟତମ ରିଲିଫ୍ ସେଣ୍ଟରକୁ ପଳେଇ ଆସନ୍ତୁ। ବର୍ଷା ଯେଉଁଠି ଅଛି, ବେଶୀ ବର୍ଷା ହେଲେ ଯଦି ମାଟି କାନ୍ଥ ଥିବ, ସେଇଟା ମଧ୍ୟ ରାତିରେ ପଡ଼ିଗଲେ ଶୋଇଥିବେ ଆପଣ ଜାଣିପାରିବେ ନାହିଁ, ସେଥିରେ ମଧ୍ୟ ଆପଣଙ୍କର କ୍ଷତି ହେବ। ତେଣୁ ସେଭଳିଆ ଯେଉଁ ଯେଉଁ ଜାଗାରେ କାନ୍ଥ ପଡ଼ିବାର ସମ୍ଭାବନା ଅଛି, ଦୁର୍ବଳ ଘର ଅଛି, ସେମାନଙ୍କୁ ମଧ୍ୟ ଆମର ପରାମର୍ଶ, ସେମାନେ ମଧ୍ୟ ରିଲିଫ୍ ସେଣ୍ଟରକୁ ପଳେଇ ଆସନ୍ତୁ। ଧନ ଯେଉଁଟା ଅଛି ତାର କ୍ଷତିପୂରଣ ପାଇଁ ଆମେ ପ୍ରସ୍ତୁତ ଅଛୁ, କିନ୍ତୁ ଜୀବନ ସବୁଠାରୁ ମୂଲ୍ୟବାନ। ଜୀବନକୁ ରକ୍ଷା କରିବା ପାଇଁ ସମସ୍ତ ପଦକ୍ଷେପ ନିଅନ୍ତୁ। ଆଉ ରହିଲା କ୍ଷୟକ୍ଷତିର କଥା, ଫସଲ ହେଉ, ପନିପରିବା ହେଉ କିମ୍ବା ଆପଣଙ୍କର ଘର ହେଉ, ଯାହା କ୍ଷତିପୂରଣ କ୍ଷତିର ହେବ, ପୂର୍ଣ୍ଣାଙ୍ଗ କ୍ଷତିପୂରଣ ବିପର୍ଯ୍ୟୟ ପରିଚାଳନା ବିଭାଗ ଦେବ। କଳା ଆଜି ବି ନିର୍ଦ୍ଦେଶ ଦିଆଯାଇଛି, କାଲି ଆମେ ନିର୍ଦ୍ଦେଶ ଦେଇଥିଲୁ ଏବଂ ମହାସଂଘ, ବେପାରୀ ମହାସଂଘ ସାଙ୍ଗରେ ମଧ୍ୟ ଆମର କିଛି କଥାବାର୍ତ୍ତା ହେଇଛି ଏବଂ ଯୋଗାଣ ବିଭାଗ ଶାସନ ସଚିବ ମଧ୍ୟ କଥାବାର୍ତ୍ତା କରିଛନ୍ତି ଏବଂ ସେମାନେ ମଧ୍ୟ ନିବେଦନ କରିଛନ୍ତି। ବହୁତ ସମୟରେ ଆପଣମାନେ ଲୋକ, ସାଧାରଣ ଲୋକଙ୍କୁ ମଧ୍ୟ ମୋର ପରାମର୍ଶ, ସେମାନେ ବହୁତ ଦିନ ପର୍ଯ୍ୟନ୍ତ ବର୍ଷା ହେଉନାହିଁ, ମାତ୍ର 24 ଘଣ୍ଟା କିମ୍ବା 48 ଘଣ୍ଟା। ତେଣୁ ବିଚଳିତ ହୋଇକରି ଆବଶ୍ୟକତା ଠାରୁ ବେଶୀ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣନ୍ତୁ ନାହିଁ, କାଳେ ସର୍ଟ ପଡ଼ିଯିବ, ମିଳିବ ନାହିଁ ଭାବନ୍ତୁ ନାହିଁ। ପର୍ଯ୍ୟାପ୍ତ ପରିମାଣର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ପନିପରିବା ଆମ ପାଖରେ ଗଚ୍ଛିତ ଅଛି। ଆଦୌ ବିଚଳିତ ହୋଇକରି ଆବଶ୍ୟକତାଠାରୁ ବେଶୀ କ୍ରୟ କରନ୍ତୁ ନାହିଁ। ଆଉ ଯୋଗାଣ ବିଭାଗକୁ ଦିଆହେଇଛି ନିର୍ଦ୍ଦେଶ, ଯଦି ଇଏ ପରିସ୍ଥିତିର ଫାଇଦା ଉଠାଇବା ପାଇଁ ଯିଏ କେହି ଚେଷ୍ଟା କରିବ ଏବଂ ହୋର୍ଡ଼ିଂ କରିବା ପାଇଁ କିମ୍ବା ବ୍ଲାକ୍ ମାର୍କେଟିଂ କରିବା ପାଇଁ ଚେଷ୍ଟା କରିବ, ଲେଖି ରଖିଥାଅ, ଯେଉଁ ଦଣ୍ଡ ପାଇବ, ଜୀବନରେ ବେପାର କରିବାଟା ଏବଂ କଳାବଜାରୀ କରିବାଟା ଭୁଲିଯିବ। ତେଣୁ କେବେ ଏଭଳିଆ ପରିସ୍ଥିତିରେ ପଡ଼ନ୍ତୁ, ସେମାନଙ୍କୁ ଆମର ନିବେଦନ, ସମସ୍ତେ ଆସନ୍ତୁ, ଓଡ଼ିଶାବାସୀ ଏକ ହେଇକରି ଏଭଳିଆ ପରିସ୍ଥିତିରେ ଦୁର୍ଗମ ଅଞ୍ଚଳରେ ଥିବା ଲୋକଙ୍କର ସେବାରେ ଆମେ ଆସିବା କଥା। ପରିସ୍ଥିତିରୁ ଫାଇଦା ଉଠାଇବା ଚେଷ୍ଟା କରିବାର ଅର୍ଥ ହେଉଛି, ପୋଲିସ ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି, ଆଉ ଯେଉଁମାନେ କରିବା ପାଇଁ ଚେଷ୍ଟା କରିବେ ସେମାନେ ଯେଉଁ ଦଣ୍ଡ ପାଇବେ, ସେ ଦଣ୍ଡ ବାବଦରେ ସେମାନେ କେବେ କଳ୍ପନା କରିନଥିବେ। Thank you.
Thank you.
ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଭୀଷଣ ବାତ୍ୟାର ରୂପ ନେଇ ସାରିଛି ମୋନ୍ଥା। ଘଣ୍ଟା ପ୍ରତି ବେଗ ରହିଛି 15 କିଲୋମିଟର। ଆଜି ଆନ୍ଧ୍ର କାକିନାଡା ନିକଟରେ ଲ୍ୟାଣ୍ଡଫଲ୍ କରିବ। ସନ୍ଧ୍ୟାରୁ ଆରମ୍ଭ ହୋଇଯିବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ନଜର ରଖାଯାଇଛି ସ୍ଥିତି ଉପରେ। ତା ସହିତ ଯେଉଁ ସ୍ଥାନରେ ବର୍ତ୍ତମାନ କରାଯାଇଛି ବ୍ୟବସ୍ଥା ଏବଂ ଅନ୍ୟପକ୍ଷରେ ବାତ୍ୟା ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପସ୍ଥିତ ରହିବେ ରାଜସ୍ୱ ମନ୍ତ୍ରୀ। ସମୀକ୍ଷା ବୈଠକ ଆରମ୍ଭ ହୋଇଯାଇଥିବା ସୂଚନା ମିଳୁଛି। ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ବି ସାମିଲ ହୋଇଛନ୍ତି। ଆମେ ଆପଣଙ୍କୁ ସେ ଦୃଶ୍ୟ ଦେଖାଉଛୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ବୈଠକରେ ଉପସ୍ଥିତ ଅଛନ୍ତି, ତା ସହିତ ସମୀକ୍ଷା କରୁଛନ୍ତି ରାଜ୍ୟରେ କେମିତି ବ୍ୟବସ୍ଥା କରାଯାଇଛି, ରାଜ୍ୟରେ ପ୍ରସ୍ତୁତି କେମିତି କରାଯାଇଛି ବାତ୍ୟା ମୋନ୍ଥାର ପ୍ରଭାବକୁ ନଜରରେ ରଖି। ଅନ୍ୟପକ୍ଷରେ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି, ରାଜସ୍ୱ ମନ୍ତ୍ରୀ ଉପସ୍ଥିତ ଅଛନ୍ତି।